ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତେଜ୍। ଆଜି ଏ ରାଜ୍ୟସ୍ତରୀୟ ପଲିଶ୍ରି ମେଳା ଓ କେନ୍ଦ୍ରାପଡ଼ା ମହୋତ୍ସବର ବିଶାଳ ମଞ୍ଚ ଉପରେ ଠିଆ ହେବାର ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲାର ପ୍ରଶାସନମାନଙ୍କୁ, ଯେଉଁମାନେ ଏଭଳି ଏକ ସୁନ୍ଦର ମେଳାର ଆୟୋଜନ କରିପାରିଛନ୍ତି। ପ୍ରଥମତଃ ମୁଁ ନିଜକୁ କେନ୍ଦ୍ରାପଡ଼ିଆ ଭାବରେ ଗର୍ବ ଅନୁଭବ କରୁଛି। ଆପଣମାନେ କରୁଛନ୍ତି ନା ନାହିଁ? ଏହା ହେଉଛି ଆମର ଜନ୍ମଭୂମି, ମାତୃଭୂମି। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ତେଣୁ ମା ଓ ମାତୃଭୂମିକୁ ସମ୍ମାନ ଦେବା ଆଉ ଭଲ ପାଇବା ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ଆପଣମାନେ ମୋର ଗୋଟେ ସିରିଏଲ ଦେଖିଦେବେ, ତରଙ୍ଗ ଟିଭିରେ ଚାଲିଥିଲା ଇନାମିନା ଡିକା। ସେଥିରେ ଗୋଟେ ସିନ୍ ଥିଲା, ଜଣେ ଲୋକ ଆସିକି ମୋ ମାଆକୁ ଅସମ୍ମାନ କରୁଥିଲେ। ସେଇ ସମୟରେ ମୁଁ ତାଙ୍କୁ ବ୍ରେକ୍ କରିଥିଲି। ତା ଦେହରୁ ଟିକେ ଡାଇଲଗ୍ଟେ କହୁଛି। ଆପଣ ମୋ ମା ବିଷୟରେ କ'ଣ ଜାଣିଛନ୍ତି? ମୋ ମା ତ ହେଉଛନ୍ତି ଜଣେ ନାରୀ। ନାରୀର ସଂଜ୍ଞା କ'ଣ ଆପଣ ଜାଣିଛନ୍ତି? ସେ ହାସ୍ୟମୟୀ, ଛନ୍ଦମୟୀ, ଉତ୍ତାଳ ତରଙ୍ଗମୟୀ, ଛଳନାର ଅନ୍ୟ ନାମ ନାରୀ। ଆଉ ଆପଣ ଜଣେ ସେଇଭଳି ନାରୀକୁ ଅସମ୍ମାନ କରୁଛନ୍ତି। ସିଏ ଆମ ପରିବାରର ପେଟରେ ଦାନା ଦେବା ପାଇଁ ଦିନ ରାତି ଏକ କରି କାମ କରୁଛନ୍ତି। ସିଏ ହେଉଛନ୍ତି ମୋ ମା। ମା ଏମିତି ଗୋଟିଏ ଅକ୍ଷର ଶବ୍ଦରେ କ'ଣ ଅଛି? ମା, କାଳେ କାଳେ ମା, ସେ ସର୍ବଂ ସହା, ମାଟିରୁ ଆକାଶ ଯାଏ ବିସ୍ତୃତ ଯାହାର ସ୍ନେହ, ସେହି ମା। ମମତାମୟୀ ସେ, ଯେ ଅତୁଳନୀୟ ସେ ମା। ଜୀବନର ପ୍ରଥମ ସାଙ୍ଗ ମା, ଜୀବନର ପ୍ରଥମ ଗୁରୁ ମା। ଜନ୍ମ ଓ ମୃତ୍ୟୁର ବ୍ୟବଧାନକୁ ଯଦି କୁହାଯାଏ, ତାହା ବି ଏକ ମା, କାରଣ ଜୀବନ ଦେଇଥାଏ ବି ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଠାରେ ଉପସ୍ଥିତ ସବୁ ମା ମାନଙ୍କୁ ମୋର ମଥା ପ୍ରତି ପ୍ରଣାମ। ଗୋଟେ ଛୁଆଟି ଜନ୍ମ ହେଲା ପରଠାରୁ ତା ମା ମୁହଁରୁ ଯେଉଁ ଭାଷାଟି ଶୁଣିଥାଏ, ତାହା ହିଁ ତା ପାଇଁ ମାତୃଭାଷା। ତେଣୁ ମା, ମାତୃଭାଷା ଏବଂ ମାତୃଭୂମିକୁ ସମ୍ମାନ ଦେବା ଉଚିତ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। କ'ଣ ମା ମାନଙ୍କ ବିଷୟରେ ଟିକେ ଅଧିକା କହିଦେଲି କି? ଆଗରେ ବାପା ମାନେ ବସିଛନ୍ତି ଯେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମା ଘରର ଗୌରବ ହେଲେ ବାପା ମାନେ ଘରର ଅସ୍ତିତ୍ୱ। ମୁଁ ଏବେ ରିସେଣ୍ଟଲି ଗୋଟେ ଫିଲ୍ମ କରିଛି, ଯାହାର ନାଁ ବାପା ସୁପରମ୍ୟାନ୍। ତା ଭିତରୁ ବାପାଙ୍କ ବିଷୟରେ ଟିକେ କହିବି, ଛୋଟିଆ ଝଲକ। ଚାଲିବା ଶିଖାଇ ଝୁଣ୍ଟି ପଡ଼ିଅଛ, ଚାଲିବା ଶିଖାଇ ଝୁଣ୍ଟି ପଡ଼ିଅଛ, ହସିବା ଶିଖାଇ କାନ୍ଦି ପକାଇଛ, ଦୁଃଖକୁ ଲୁଚାଇ ଖାଇଅଛ କହି ଖୁଆଇ ଦେଇଛ ପାଖରେ ବସାଇ। ଦୁଃଖକୁ ଲୁଚାଇ ଖାଇଅଛ କହି ଖୁଆଇ ଦେଇଛ ପାଖରେ ବସାଇ। ଝଡ଼ ବରଷାର ମୁଣ୍ଡର ଛତା ତ ଅନ୍ଧାର ରାତିର ଆଲୁଅ ରାସ୍ତା, କେବେ ବଢ଼ିଲା ନଈର ଆଶାର ନାଁ ତ ବୈଶାଖୀ ଖରାର କୋହଲା ପା। ବାପା, ତୁମେ ମୋ ପାଇଁ କଳା ଠାକୁର, ଭଲ ପାଅ ମତେ ନ କରି ପର। ସବୁ ଜନ୍ମରେ ହୁଏ ପୁଅ ତୁମର, ତୁମେ ମତେ ଦିଅ ଏ ମହାବର। ବାପା, ବା ମାନେ ବାୟୁ, ପା ମାନେ ପାଣି। ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି। ମୋ ବାପାଙ୍କ ହାତରେ ଦାମିକିଆ ଘଣ୍ଟା ନାହିଁ ସତ, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ। ଯେମିତି କୁହାଯାଏ, ସାଗରର ପରିଚୟ ତା ଜଳରାଶିରୁ, ଆକାଶର ପରିଚୟ ତା ନୀଳ ରଙ୍ଗରୁ, ଗୋଟିଏ ବୃକ୍ଷର ପରିଚୟ ତା ସୁସ୍ୱାଦୁ ଫଳରୁ, ସେମିତି ମୋର ପରିଚୟ ମୋର ଭାଷା, ଜାତି, ସଂସ୍କୃତି ଓ ପରମ୍ପରାରୁ। ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଆମ ଜାତି ଓଡ଼ିଆ ଜାତି। ଶେଷରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆଗେଇ ଆସନ୍ତୁ, ଆମ ଜାତି, ମା, ଭାଷା, ସଂସ୍କୃତିକୁ ସମ୍ମାନ ଦିଅନ୍ତୁ। ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଯୋଉଠି ହଉ ଯାହା ଠିକଣା, ଯାହା ବି ହଉ ଯାହାର ନାଁ, ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ।
ନାରୀ ବଢ଼ିଆ। ଧନ୍ୟବାଦ।
ଆଚ୍ଛା ଭୀର, ଗୋଟେ କଥା ଏଇଠି ମୁଁ।